30 ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ଭଦ୍ରକ ସହ 30 ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ଏନେଇ ଗୃହରେ ସୂଚନା ଦେଇଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମେଡିକାଲ ରିକ୍ରୁଟମେଣ୍ଟରେ ଦୁଇଟି ସଂଶୋଧନ କରାଯାଇଛି। ଖୁବ୍ ଶୀଘ୍ର 5000 ଡାକ୍ତର ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇବ। ଏଥିସହ 3000 ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତି ପାଇଁ ମଧ୍ୟ ବିଜ୍ଞାପନ ବାହାରିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। 2014 ମସିହା ପରେ ଯେତେ ସବୁ 100ଟି ବେଡ୍ ବିଶିଷ୍ଟ ମେଡିକାଲ କଲେଜ ଖୋଲିଛି, ସେଥିପାଇଁ 250ରୁ 300 କୋଟି ଟଙ୍କା ଖର୍ଚ୍ଚ ହେଉଛି ବୋଲି ଗୃହରେ ସୂଚନା ଦେଇଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ।
କଲେଜ ଖୋଲିବାଟା ବି ଜରୁରୀ ଏବଂ ଆମର ଯେଉଁ ଡକ୍ଟରର ଅଭାବ ପୂରଣ କରିବାଟା ବି ଜରୁରୀ। ତେଣୁ ଆମେ ମେଡିକାଲ କଲେଜ ଖୋଲିବାର ନିଷ୍ପତ୍ତି ନିଶ୍ଚିତ ଭାବରେ ଆମର ସଂକଳ୍ପ ପତ୍ରରେ ଅଛି ଏବଂ ଆଗାମୀ ଦିନରେ ଆମେ ମେଡିକାଲ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଥିଲା, ତାକୁ ଦୁଇଟା ଆମେଣ୍ଡମେଣ୍ଟ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ମଧ୍ୟ ଲାଭ କରିଛି ଏବଂ ଆମେ 5000 ଡକ୍ଟର କିଛି ଦିନ ଭିତରେ ଆଡଭର୍ଟାଇଜମେଣ୍ଟ ପାଇଁ ପ୍ରୋସେସ୍ ଆରମ୍ଭ କରିବୁ ଏବଂ ପାରାମେଡିକାଲ ଷ୍ଟାଫର ମଧ୍ୟ 3000 ତାକୁ ଆରମ୍ଭ କରିବୁ ଏବଂ 30ଟା ଯାକ ମେଡିକାଲ କଲେଜ, 30ଟା ଯାକ ଜିଲ୍ଲାରେ ମେଡିକାଲ କଲେଜ ଖୋଲିବା ପାଇଁ ଯେଉଁ ଆମର ପ୍ରତିଶ୍ରୁତି ଅଛି, ତାକୁ ମଧ୍ୟ ଆମେ ପ୍ରତିବଦ୍ଧ।
ଜଗଦୀଶ ଦାସ, ସିନିୟର ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଜଗଦୀଶ, ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରକୁ ବଡ଼ ବଳ ମିଳିବ ବା ବଳ ମିଳିବ, କାରଣ 30ଟି ଜିଲ୍ଲାରେ ମେଡିକାଲ କଲେଜ, ଅର୍ଥାତ୍ ଆଉ କାହାକୁ ସବୁବେଳେ କଟକ ଭୁବନେଶ୍ୱରକୁ ଦୌଡ଼ିବାକୁ ପଡ଼ିବନି। ଏ ଦିନ ଆସିବାକୁ ଯାଉଛି କି?
ଦେଖନ୍ତୁ, ଗୋଟେ ବଡ ସୂଚନା ଏବଂ ବଡ ଘୋଷଣା ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜି ଗୃହକୁ ଅବଗତ କରିଛନ୍ତି। ଯେତେବେଳେ ପ୍ରଶ୍ନକାଳ ଚାଲିଥିଲା, ସ୍ୱାସ୍ଥ୍ୟ ବିଭାଗର ପ୍ରଶ୍ନକାଳ ବିଷୟରେ ଆଲୋଚନା ହେଉଥିଲା ଏବଂ ଏ ସମୟରେ ମୁକେଶ ମହାଲିଙ୍ଗ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, ସେ ଗୃହରେ ଏହା ଘୋଷଣା କରିଛନ୍ତି ଯେ 30ଟି ଜିଲ୍ଲାରେ 30ଟି ମେଡିକାଲ କଲେଜ ଖୋଲିବ, ଅର୍ଥାତ୍ ହସ୍ପିଟାଲ କମ୍ କଲେଜ, ଯୋଉଠିକି ଛାତ୍ରଛାତ୍ରୀମାନେ ପାଠ ପଢିପାରିବେ ରହିକି ଏବଂ ତା ସହିତ ସେମାନେ ମଧ୍ୟ ସେବା ପ୍ରଦାନ କରିପାରିବେ। ତ ଏଭଳି କ୍ଷେତ୍ରରେ ଯଦି ଯୋଉ ପଦକ୍ଷେପ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ସେଥିପାଇଁ ଖୁବ୍ ଶୀଘ୍ର ମଧ୍ୟ ଏସବୁ ଦିଗରେ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଖାଲି ସେତିକି ନୁହେଁ, ମେଡିକାଲ ରିକ୍ରୁଟମେଣ୍ଟ ପ୍ରକ୍ରିୟାରେ ମଧ୍ୟ ଅନେକ ସଂଶୋଧନ କରାଯାଇଛି ବା ଦୁଇଟି ସଂଶୋଧନ କରାଯାଇଛି। ମୁଖ୍ୟମନ୍ତ୍ରୀ ଏହାକୁ ଅନୁମୋଦନ ମଧ୍ୟ ଦେଇଛନ୍ତି ଏବଂ ଏହି କ୍ରମରେ ଯଦି ଦେଖିବା ତାହେଲେ 5000 ଡାକ୍ତର ଏବଂ 3000 ପାରାମେଡିକାଲ ଷ୍ଟାଫ ନିଯୁକ୍ତି କରିବେ। ବିଜ୍ଞାପନ ପ୍ରକାଶ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ବିଜ୍ଞାପନ ପ୍ରକାଶ ପାଇବ ଏବଂ ତାପରେ
ଜଗଦୀଶ, ଇଏ ଯୋଉ ମେଡିକାଲ କଲେଜ ଖୋଲିବ ବା ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଲେଖା ପାଇଁ ପୁରା ବିସ୍ତୃତ ପ୍ଲାନ୍ ହେଇସାରିଛି କି? ଗୋଟିଏ ଲେଖା କଲେଜରେ କେତୋଟି ସିଟ୍ ରହିବ, ଭିତ୍ତିଭୂମି କିଭଳି ରହିବ, ସବୁ ବିଭାଗ ଗୁଡ଼ିକ ଏଥିରେ ରହିବ ନା ନାହିଁ?
ଦେଖନ୍ତୁ, ଚୂଡାନ୍ତ ମୋଡାଲିଟି ତ ଆସିବାକୁ ନିହାତି ଭାବରେ କିଛି ସମୟ ଲାଗିବ, କିନ୍ତୁ ସରକାର ଯେହେତୁ ୟାକୁ ଦେଇଥିଲେ, ନିର୍ବାଚନୀ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା ଏବଂ ନିର୍ବାଚନ ପୂର୍ବରୁ ୟାକୁ ଗୋଟେ ମୁଖ୍ୟ ମୁଦ୍ଦା ମଧ୍ୟ କରାଯାଇଥିଲା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଉଭଳି ଭାବରେ ଖଟରେ ଅଟୋରେ ବୁହା ହଉଛନ୍ତି ପ୍ରସୂତି ରୋଗୀ, ତାକୁ ଗୋଟେ ସୁଧାର ଆଣିବା ପାଇଁ, ଅର୍ଥାତ୍ ସ୍ୱାସ୍ଥ୍ୟ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ପ୍ରାଥମିକ ସ୍ତରରେ ଏ ପଦକ୍ଷେପ ନିଆଯିବା ପରେ ଯୋଉ ମୋଡାଲିଟି ଆସିବା କଥା, ଗୋଟିଏ ମେଡିକାଲ କଲେଜରେ କଣ ରହିବ, କଣ ଭିତ୍ତିଭୂମି ରହିବ, କିଭଳି ଭିତ୍ତିଭୂମି ବିକାଶ କରାଯିବ, ସେ ସବୁ ତମାମ ଦିଗ ଉପରେ ମଧ୍ୟ ଆଲୋଚନା କରାଯିବ। ଏବଂ ସାଧାରଣତଃ ଭାବେ ଆମେ ଜାଣିଛେ ଯେ ଗୋଟିଏ ମେଡିକାଲ କଲେଜ ଯେତେବେଳେ ସ୍ଥାପନ ହୁଏ, ସେଠାରେ ସବୁ ପ୍ରକାର ସୁବିଧା ବ୍ୟବସ୍ଥା ରହିଥାଏ, କିନ୍ତୁ ପ୍ରାଥମିକ ସ୍ତରରେ ବର୍ଷ 2 ବର୍ଷ ହୁଏତ କିଛିଟା ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସ୍ଥାନୀୟ ଅଞ୍ଚଳର ଅନେକ ସମସ୍ୟା ମଧ୍ୟ ରହିଥାଇପାରେ ମେଡିକାଲ କଲେଜ ପ୍ରତିଷ୍ଠା ଦିଗରେ। ସେ ସବୁ ଦିଗକୁ ମଧ୍ୟ ଧ୍ୟାନ ଦିଆଯାଉଛି। ଏବଂ ଏ କ୍ରମରେ ଯଦି ଦେଖିବା, ଗୋଟିଏ ପ୍ରଶ୍ନ ଆସିଥିଲା ଯେ ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ଖୋଲିବ।
ଦୂର ଦୂରାନ୍ତରୁ ଉପାନ୍ତରୁ ଲୋକ ଧାଇଁ ଆସନ୍ତି କଟକ ଭୁବନେଶ୍ୱର ଭଲ ସ୍ୱାସ୍ଥ୍ୟ ସେବା ପାଇଁ ଏବଂ କୋଉଠି ନା କୋଉଠି ସେମାନଙ୍କୁ ଯଦିଓ ଖାସ କରି ସ୍ୱାସ୍ଥ୍ୟର ବା ସ୍ୱାସ୍ଥ୍ୟ ସେବା ପାଇଁ କାର୍ଡ ମିଳିଯାଉଛି, ମାଗଣା ହେଇପାରୁଛି, କିନ୍ତୁ ବହୁ ଦୂରକୁ ଆସିବାକୁ ପଡୁଛି। ଅନେକ ସମୟରେ ଅନେକ ଲୋକଙ୍କର ଜୀବନ ମଧ୍ୟ ବାଟରେ ଚାଲିଯାଏ, ଏ ଅଭିଯୋଗ ଆସେ। ତା ଭିତରେ ଆମେ ଆଶା କରିବା ଇଏ ଯଦି ସରକାର ଯାହା ଲକ୍ଷ୍ୟ ରଖିଛନ୍ତି ପୂରଣ ହେଉଛି, ଇଏ ସ୍ଥିତି ଆଉ ଦେଖିବାକୁ ମିଳିବନି। କିନ୍ତୁ ଇଏ ଟାର୍ଗେଟ କେବେ ସୁଦ୍ଧା ପୂରଣ ହେବ?
ବିଲକୁଲ, ସରକାର ତ ବଦ୍ଧ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ଆଉ ଗୋଟିଏ କଥା ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ଆମେ ମଧ୍ୟ ଚେଷ୍ଟା କରୁଛୁ ପ୍ରତିଷ୍ଠା କରିବା ପାଇଁ, କିନ୍ତୁ ଏହା ଯେହେତୁ ପ୍ରକ୍ରିୟା ନେବ ଏବଂ ଯୋଉଠି ମେଡିକାଲ କଲେଜ ସ୍ଥାପନ କରାଯିବ ସେଥିପାଇଁ ମଧ୍ୟ ଚିହ୍ନଟ କରାଯିବ, ଜମି ଚିହ୍ନଟ କରାଯିବ, ଜମି ଅଧିଗ୍ରହଣ କରାଯିବ, ତା ସହିତ ଆପ୍ରୁଭାଲ ମଧ୍ୟ ଆସିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ। ତ ଏସବୁ ବିଭିନ୍ନ ପ୍ରକ୍ରିୟା ରହିଛି। ଏଇ ଯୋଉ ବିଧି ବ୍ୟବସ୍ଥା ଭିତରେ ସରକାର ଆଶା କରୁଛନ୍ତି ଯେ ହୁଏତ ବର୍ଷେ 2 ବର୍ଷ ଭିତରେ ଆମେ ପ୍ରକ୍ରିୟାକୁ ଆରମ୍ଭ କରି ତ୍ୱରାନ୍ୱିତ କରିପାରିବୁ। ଯଦି ଆଶା କରିବା ତ ଆସନ୍ତା 5 ବର୍ଷ ଭିତରେ ତ ଏସବୁ କଲେଜ।
ନିହାତି ଜଗଦୀଶ, ସମୟ ଲାଗୁ, କିନ୍ତୁ ସବୁ ଜିଲ୍ଲାରେ ତୃଣମୂଳ ସ୍ତରରେ ଉଚ୍ଚମାନର ସ୍ୱାସ୍ଥ୍ୟ ସେବା ପହଞ୍ଚୁ, ଏ ସରକାରଙ୍କ ଉଦ୍ଦେଶ୍ୟ, ଲକ୍ଷ୍ୟ ଏବଂ ଏ ଲକ୍ଷ୍ୟ ଶୀଘ୍ର ପୂରଣ ସରକାର କରନ୍ତୁ। କେବଳ ଆପଣ ଯାହା କହୁଛନ୍ତି ଯେ ଯଦିଓ ଘୋଷଣା ହୋଇଛି ବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କିନ୍ତୁ ଇଏ ସମୟ ସାପେକ୍ଷ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।